ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋର ଆଉ ଗୋଟିଏ ନ୍ୟୁ ବ୍ଲଗ୍କୁ ସ୍ୱାଗତ।
କଳସ କିସ ପାଇଁ ଆଣିବି? କଳସ କିସ ପାଇଁ ଆଣିବେ? ଆଜି ଧନତେରାସର। ଏବେ ଆମେ ପଖାଳ ଖାଇବା। ମୁଁ ପଖାଳ ଖାଇକି କଲେଜ ଯିବି ଆଜି ଧନତେରାସରେ କିଛି ଗୋଟେ ଆଣିବା ପାଇଁ। ଗେଲୁ, ତୁ ଖାଇସାରିଲୁଣି? ମାମା ହେରିକା ଖାଇବେନି କି? ରସୁଣ ବାଣ ଆଜି ଧନତେରାସର ବାଣ ଅଣାଯାଏନି ତ।
ଦିଟା ରସୁଣ ବାଣ, ଦିଟା କଲର, 10ଟା ଦୀପ ନେବୁ ଦୀପାବଳି କରିବା।
ତୁ ସବୁବେଳେ ତୋର ଲେଟ୍। ଲିପଷ୍ଟିକଟା କାଇଁ ଲୋ? ପଇସା ଦେବ। ମୁଁ ଏତିକି ମାରିଛି ନା, ଛୁଆ ଯୋଉ ପିଇ ଦେଇକି ଆସିছে। ସାର୍ କାଇଁ କିଛି କହିନି? ହ୍ୟାଲୋ, କହ। ସେ ସଜ ହଉଛି।
ତ ହେଇଗଲାଣି।
ସରିଯାଇଛି, ଯାଉଛି ର।
ହେଲେ ଗେଲେଇ, ଏଇ ଫୋନ୍ ମାରିକି ମୋ ପାଖକୁ ମୋତେ କହିବୁ ଯେ ଆଜି ଧନତେରାସ ନା କିଣୁଛନ୍ତି ନା କାଲିକି?
ଯାଇ ମୋ ମୋବାଇଲ ମେସେଜ ଆସିଗଲାଣି ଆଜି।
ମୋ ପାଞ୍ଜି ବହି ଅନୁଯାୟୀ ଚାଲିବୁ ନା କେମିତି ଚାଲିବୁ?
ମା, କାଲି ଯୋଉ ବ୍ରେସଲେଟଟା ପିନ୍ଧିଥିଲି କାଇଁ ଏଟା?
ହ୍ୟାଲୋ ଗେଲେଇ।
ଆଜ୍ଞା।
ଫୋନ୍ କରିକି କହିବୁ ନା?
ସବୁ ଚେନ୍ କିସ ଖୋଲା ହେଇଛି?
ମୁଁ ସେ ମୋ କତିକି ଫୋନ୍ କରିବନି କି? ମୁଁ ପା ପଚାରିଛି, ମୁଁ କହିଲି ଦୋକାନରେ କେତେ ଲୋକ ଦେଖିବି।
ହଁ ନା, ଦୋକାନରେ ଲୋକ କେତେ ତ କେତେ ପଚାରିବୁ ଯେ ଆଜି।
ଦୋକାନର ପଚାରିବି।
ହଁ, ଦୋକାନରେ ପଚାରିବୁ ଯେ ଆଜି ନା ଆମର ଏଠି ଧନତେରାସ ନା, ପାଞ୍ଜିରେ ତ ଲେଖା ହେଇଛି କାଲିକି, ଆଜି ନା କାଲି ପଚାରିକି ଫୋନ୍ କରି କହିବୁ। ସୁଖ ସେ କହିଲେ ମୋତେ ଟିକେ କହିବୁ ଯେ ନା ସନ୍ଧ୍ୟା ବେଳକୁ ତ ଭାଇକି ପଠେଇବି। ଆଉ କିସ କରିବୁ?
ତୁମର କିସ ଆଣିବ?
ହଉ, ତମେ ତ ସନ୍ଧ୍ୟାବେଳକୁ ପଠେଇବ ନା, ଆସିବ ବୁଝି ଆସିବନି କି?
ନା, ତୋ ଭାଇ ଯଦି ବେଣୁଷ ଯଦି ଯିବେ, ଯଦି ତାଙ୍କର ଯଦି କାମ ପଡ଼ିବ, ଯଦି ଯାଇପାରନ୍ତି, ସେଟା ମୁଁ କହିପାରୁନି। ଆଉ ସେ ମୋତେ କହିବ ଟିକେ ଯାଇକି।
ତୋର ସରୁନି।
ଖାତା କାଇଁ? ଖାତା କାଇଁ ଲୋ? କି ଖାତା? ନୂଆ ଖାତାଟା ଯୋଉ ଆଣିଥିଲି କାଲି। ତୁ ରଖିବୁ ଖାତା ବହି?
ତ ବ୍ୟାଗରେ ଦେଖୁନୁ ରଖିଥିବୁ।
ବ୍ୟାଗରେ କାଇଁ ରଖିତେ ଯିମି?
ତ ସଇଲାଣି ନା? ଟିକେ ପାଖକୁ ଭିଡ଼ିଓ କଲ୍ କରିନି।
ସବୁବେଳେ ଗାଡ଼ି ମାନେ ଗାଡ଼ି ରଖିଦଉଛି। ଦେ ପେନ୍ ଦେ, ଆ ଭିତରେ ଥିଲା ପେନ୍। କି ପେନ୍? ବ୍ଲାକ୍ କଲର ପେନ୍ ଗୋଟେ।
ମୁଁ ଛୁଆ ଖୋଜିମି କେଇଠି? ତୁ କେଇଠି?
ତୁ କିସ ପାଇଁ ଇଏ କରୁଛୁ ଚାରିଆଡ଼େ? ମୁଁ ଜାଣିଛି, ମତେ ଦେ।
ତୁ ଯା, ବ୍ଲୁ ପେନ୍, ବ୍ଲୁ ପେନ୍ ଗୋଟେ ନେଇ।
ହଁ, ଦେ।
ଗୋଡ଼ ହାତରେ କାମ ପଡ଼ୁନି, ମୋତେ ଭଲ ଲାଗୁନି।
ଦଉଛ ନା, ରଖିଛି ସବୁ।
ତୋତେ କାଇଁ ଦେମି? ତୁ ଜିନିଷରେ ଦବୁ ଆଉ। ହଁ, ଚାଲ।
ମା।
ତୁ ଦୋକାନରୁ ବୁଝିକି ତୋ ମାଆକୁ କହିବୁ, ଦୋକାନରୁ ବୁଝିବୁ।
ପଇସା ଦିଅ, ପଇସା ଦିଅ। କେତେ ଟଙ୍କା, କେତେଟା କଳସ ଆଣିବ? କହୁଛି ତ।
ଆଣିବ ଦେଖିକି।
ତାର କେତେ ବଡ଼ ଆଣିବ କିସ, ମୁଁ ଆଗରେ ଯାଏ।
ଶୁକ କେତେ ପଡ଼ିବ?
ଆଉ କହିଛି ଟିକେ ମିଡ଼ିୟମ ଆଣିବୁ, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ।
ହଁ, ଅତି ବଡ଼।
200 ଟଙ୍କାରେ ହେଇଯିବ ନା ଦିଟା ଆରାମସେ?
ବୁଝିକି କହିବୁ। ଆଗେ ଯାଇକି ଏଇଆଡ଼େ ଯିବୁ, ବୁଝି ନବୁ ଦୋକାନରୁ ଆଜି ନା କାଲି।
ଆରେ କୁକୁର କଥା ବୁଝିନି।
ହଁ, ଉଦାର ପୁରା, ସେ ଉଦା ଘରେ ପୁରା ସେ ତାକୁ ସୁଟ୍ କରିବ। ହୁଏତ ମରିଯାଇପାରେ। ସେ ଗେଲା କହୁଛି ଆଣିକି ଆମେ ଖାଲି ତଣ୍ଡ ହେଇପାରିବା। ପକ୍କା ଘର ସେ ରହିଯିବ ଛୁଆକୁ।
ମା, ମୋବାଇଲ ଆଣିନି। ବସିଦେବ।
ଦେଖିକି ମୋତେ ଫୋନ୍ ମାରିବୁ।
ହଁ, ଆଗରୁ ଯାଇକି ଦୋକାନରେ ବୁଝିକି ଫୋନ୍ କରିବୁ।
ଫଟୋ ଉଠେଇକି ଛାଡ଼ିବି, ନହେଲେ ଭିଡ଼ିଓ କଲ୍ କରିବି।
ଏବେ ଚାଲନ୍ତୁ ଦୋକାନକୁ ଯିବା, ଧନତେରାସ ପାଇଁ କିଛି ଗୋଟେ ଆଣିବା। କିଛି ଗୋଟେ ଦେଖିକି ଭଲ ଜିନିଷଟେ ଆଣିବା, ଯେମିତି ସବୁଦିନ ପାଇଁ ରହିବ।
ବହୁତ ସମୟ ଦେଖା ଦେଖି ପରେ ଫାଇନାଲି ଆମର ଏଇ ଦୁଇଟା କଳସ ହିଁ ପସନ୍ଦ ହେଲା। ଆମେ ଏଇ ଦୁଇଟା କଳସ ନେଇକି ଘରକୁ ଆସିଲୁ।
ଶୁଣ, ଆଜି କାହିଁ ଆଣି ଦିଟା କଳସ ଆଣିଛି। ଆଜି ବା ଧନତେରାସ।
ରସୁଣ ମାନ।
ବାଛି ବାଛି ସିଏ ପରେ ଆଣିଛି।
ବାଛି ବାଛି ସେଇ ଯୋଉ ଏତେବେଳେ ଯାଇଥିଲୁ। କିସ ଆଣିଲୁ ଦେଖିଆ?
ଏଇ ଦିଟା କଳସ ଆଣିଛି।
ହଁ, ଛୋଟ।
ଛୋଟ, ଏଡ଼ି ଏଡ଼ି ଗୋଟେ।
ଦେଖା।
ଆଠାରୁ ଆହୁରି ଛୋଟ ଅଛି।
ଆଉ ତ ବଡ଼ ବଡ଼ ଅଛି।
ଏ ଦେଖ, ଦିଟା ହବନି? ଦିଟା ଚଳେଇ ଦିଅ, ଆଉ କିସ କରିବ?
50 ଟଙ୍କା ପାଇଁ।
ରୁହ, ମତେ କୁହ, ଆମେ ସେଇ କଳସଟା ଆଣିଛେ ଗୋଟେ, ସେଟାରେ ପଇସା ଯୋଉ ରଖିଛେ, ସେଟା ଏଇର ସରୁଆ, ଏଟା କାଇଁ ଏର ଓସାରିଆ ହେଇଛି?
ସେଇ ତୁ ସେଟା ବାଛିକି ଆଣିଥାନ୍ତୁ।
ନା, କହିଲା କି କଳସ? ମୁଁ କହିଲି ଦୁଆର ମୋ ପାଖରେ ଯୋଉ ପାଣି ଦିଆଯାଏନି ନା, ସେଇ କଳସ। କହିଲା ଏଇଟା। ମୁଁ କହିଲି କାଇଁ ଏଇଟା ଏରଙ୍ଗ ଓସାରିଆ ହେଇଛି? କହିଲା ପାଣି ଦିଆ କଳସ ଏଇ ରଙ୍ଗ। ତା ବାପା ବି ମତେ କହିଲା, ପାଣି ଦିଆ କଳସ ଏଇ ରଙ୍ଗ କାଡ଼େ। କହିଲା ସେଟା ନିଅ, କିନ୍ତୁ ସେଟାରେ ପାଣି ଦିଆଯାଏନି, ନବ ଯଦି ନିଅ କହୁଥିଲା। ମୁଁ ଆଉ ଦେଖିଲିନି। କହିଲା ପାଣି ଦିଆ କଳସ ଏଇ ରଙ୍ଗ।
ଯେ ଖାଇ ଯିବ, ରଖିଦେବି।